ଓଡ଼ିଆ ଜାତିର ଗର୍ବ ଗୌରବ ସେହି ସେ କଳା ଠାକୁର, ତା ପାଇଁ ଆମର ପରିଚୟ, ଆମେ ଉତ୍କଳର କଳାକାର। ଉତ୍କଳର କଳା ସଂସ୍କୃତି ଆଉ କଳାକାରଙ୍କର କଥା ମନେ ପକେଇଲେ ସେମାନଙ୍କ ଗାଥା ଆପେ ନଇଁଯାଏ ମଥା। ପୂର୍ବପୁରୁଷଙ୍କ ଯଶକୀର୍ତ୍ତି ପାଇଁ ଆମ ଦେଶ, ଆମ ଜାତି ବିଶ୍ୱ ଦରବାରେ ଲିପିବଦ୍ଧ ହୋଇ ରହିଛି ଆମର ଖ୍ୟାତି। ଏମିତି ଏକ ଦେବ ପୁଣ୍ୟଭୂମି ଉତ୍କଳରେ ଜନ୍ମ ହୋଇ ସାର୍ଥକ ଲଭିଛି ଏ ଜୀବନ ଆମ ସେ କଳା ଠାକୁର ପାଇଁ। କଳା କୋଣାର୍କ, ଲିଙ୍ଗରାଜ ଅବା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଖଣ୍ଡଗିରି ଆଉ ଧଉଳିର ଶୋଭା ସବୁ ତାର ଉପହାର। ପଥର ଦେହରେ ନିହାଣ ମୁନରେ କଳାର କୌଶଳ ଭରି ଗଢ଼ି ଯାଇଛନ୍ତି ଏ ମାଟିର ପୁଅ ସତେକି ଜୀବନ୍ତ କରି। 1200 ବଢ଼େଇ ମୁଣ୍ଡ ଖାପିଲାନି ସେ ଦଧି ନଉତି ପାଇଁ, 12 ବରଷର ଧରମା କେମିତି ଦେଲା ନଉତି ବସାଇ। ଅଜ୍ଞାନୀ ବାଳକ କୋଉଠୁ ପାଇଲା, କିଏ ଦେଲା ଏତେ ଜ୍ଞାନ? କୋଣାର୍କ ମୁଣ୍ଡି ମାରି ରଖିଥିଲା 1200ଙ୍କ ଜୀବନ। ଅଥଳ ସାଗରେ ଝାସ ଦେଇଥିଲା 1200 ବଢ଼େଇ ପାଇଁ, ଏଇ ଉତ୍କଳର କଳାକାର ପୁଅ ରହିଛି ଅମର ହୋଇ। କଳାକାରଙ୍କର ନିଜସ୍ୱ ପ୍ରତିଭା, ନିଜ ମାନ ସ୍ୱାଭିମାନ ନିଜେ ରକ୍ଷା କର କଳାକାରମାନେ, କରୁଛି ମୁଁ ନିବେଦନ। ଆମ ଏ ଉତ୍କଳ ମାଟି କଳାକାର, କଳା, ସାହିତ୍ୟ, ସଂସ୍କୃତି ସରଗଠୁ ବଡ଼ ନାହିଁ ତା ତୁଳନା, ଝଟକେ ତାହାର ଜ୍ୟୋତି। କଳା ଆଉ କଳାକାରଙ୍କର ଜ୍ୟୋତି ଯୁଗ ଯୁଗ ଝଟକିବ, ଯେତେ ଚେଷ୍ଟା କଲେ ନାହିଁ କେହି ଜଣେ ସେ ଜ୍ୟୋତି ଲିଭେଇ ଦେବ। କଳାର ପ୍ରତୀକ ଶ୍ରୀ ଜଗନ୍ନାଥ ନାମ ଥିବ ଯେତେ ଦିନ, ସେତେ ଦିନ ଯାଏ କଳା ସଂସ୍କୃତିର ରହିଥିବ ଯଶ ଚିହ୍ନ। ଚନ୍ଦ୍ର ସୂର୍ଯ୍ୟ ଆଉ ଦିବସ ରଜନୀ ଯେମିତି ଚିର ଶାଶ୍ୱତ, ସେମିତି ଏ କଳା ଆଉ କଳାକାର ସବୁ ଯୁଗରେ ଜୀବନ୍ତ। ଏଣୁ ଆମ କଳା ଆଉ ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ନିବେଦନ କରେ ଅଧମ ତାରକ ଉତ୍କଳର ଟେକ ପାଇଁ।